ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ସରିଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବୟାନ ରେକର୍ଡ। ଏହି ମାମଲାକୁ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ସାକ୍ଷ୍ୟ ସରିଯାଇଛି। ତେବେ ସାକ୍ଷ୍ୟ ସରିବା ପରେ ଆଜି ପୁଞ୍ଜିଲାଲଙ୍କ ବୟାନ ରେକର୍ଡ କରାଯାଇଛି। ସରକାରୀ ଓକିଲଙ୍କ କହିବା ଅନୁସାରେ ସରକାରୀ ସାକ୍ଷ୍ୟ ପ୍ରମାଣ ଦଲିଲଙ୍କ ଆଧାରରେ ପ୍ରାୟ 245ଟି ପ୍ରଶ୍ନ କୋର୍ଟ ପୁଞ୍ଜିଲାଲଙ୍କୁ ପଚାରି ବୟାନ ରେକର୍ଡ କରିଥିଲେ। ଆସନ୍ତା 13 ତାରିଖରେ ପୁଞ୍ଜିଲାଲଙ୍କ ପକ୍ଷରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଛି। ଆଜି ବୟାନ ରେକର୍ଡ ସଫଳତାର ସହିତ ସମାପ୍ତ ହୋଇଥିବା କହିଛନ୍ତି ସରକାରୀ ଓକିଲ। ସୂଚନା ଅନୁସାରେ 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଆଉ ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଥିଲା। କିଏ ଏଭଳି ବିସ୍ଫୋରଣ କରାଇଲା? ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଚିନ୍ତାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ଏତେ ବଡ଼ କାଣ୍ଡ କିଏ ଘଟେଇଲା, କିଏ ପାର୍ସଲ ବୋମା ପଠେଇଲା, ତାକୁ ନେଇ ମଧ୍ୟ କିଛି ଦିନ ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନିଏ ଏବଂ ସବୁକିଛି ସ୍ପଷ୍ଟ ହୁଏ, ଅର୍ଥାତ୍ ଜଣାପଡ଼େ କି ପୁଞ୍ଜିଲାଲ ମେହେର ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସେ କେମିତି ରାୟପୁର ଯାଇଥିଲେ, ରାୟପୁରରେ କିଭଳି ସେ ପାର୍ସଲ ପଠାଇଥିଲେ, ଏ ତମାମ କଥା ସାମ୍ନାକୁ ଆସେ ଏବଂ ତା ପଛର କାରଣ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଏ। କାରଣ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜରେ କାର୍ଯ୍ୟରତ ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ଆଉ ସଂଯୁକ୍ତାଙ୍କ ପୁଅ ଥିଲେ ସୌମ୍ୟ ଶେଖର, ଯାହାଙ୍କର ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ଆଉ 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବରେ ଅଛନ୍ତି।
ଯେଉଁ ପାର୍ସଲ ବୋମା କେସ୍ର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ସାକ୍ଷ୍ୟ ବୟାନ କୋର୍ଟରେ ଯେଉଁ ଅଭିଯୁକ୍ତ ବୟାନ ରେକର୍ଡ ହେଇଯାଇଛି। ସରକାରୀ ପକ୍ଷରୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଇଛି, କାଗଜାତ ଦଲିଲ ସବୁକୁ ଆଧାର କରିକିରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଶ୍ନ ପଚାରିଥିଲେ ପୁଞ୍ଜିଲାଲକୁ। ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ସେ ଆସନ୍ତା 13 ତାରିଖ ଦିନ ପୁଣି ତାଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟକୁ ଆବେଦନ କରିଛନ୍ତି। ଆଜି ଅଭିଯୁକ୍ତ ବୟାନ ସଫଳତାର ସହ ସମାପନ ହେଇଛି।
ଆକ୍ଚୁଆଲି ତାର ପୁଞ୍ଜିଲାଲର ତାର ଏକ୍ୟୁରେଟ୍ ଷ୍ଟେଟମେଣ୍ଟ ନେଲେ ଆଉ ତାର ଷ୍ଟେଟମେଣ୍ଟ ରେକର୍ଡ ହେଲା। ବାକି ତାପରେ ଡିଫେନ୍ସ ଲାଗି ରହିବା। 13 ତାରିଖରେ ଡେଟ୍ ଦେଇଛନ୍ ମ୍ୟାଡ଼ାମ୍। ସେ କୋଶ୍ଚିନ୍ ବହୁତ ଗୁଡ଼ା ହେଲା, ସେଟା ମିନିମମ୍ ମ୍ୟାକ୍ସିମମ୍ ହେଇଯାଇଥିବା 200 250 ବାକି।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ସେ ସମୟରେ ଆମେ ଦେଖିଥିଲେ ତଦନ୍ତ କିଭଳି ଭାବରେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା। ସବୁକିଛି ଅସ୍ପଷ୍ଟ ରହିଥିଲା, କାରଣ ନବବିବାହିତଙ୍କ ଘରକୁ କିଏ ପାର୍ସଲ ପଠେଇଛି, ପାର୍ସଲ ପଠାଇବା ବ୍ୟକ୍ତି ଜଣକ କିଏ, କେଉଁ ଜାଗାରୁ ପଠେଇଛି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା। ତାଙ୍କ ପରିବାରର କାହା ସହିତ ପୂର୍ବ ଶତ୍ରୁତା ରହିଛି କି, କୌଣସି ପ୍ରକାର ମନୋମାଳିନ୍ୟ ବା ଅସନ୍ତୋଷ ରହିଛି କି, ଏ ତମାମ ପ୍ରଶ୍ନ ଘେରକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରଗତି ହେବା ସହିତ ବିଭିନ୍ନ ପ୍ରକାର ହସ୍ତାକ୍ଷର ଏ ତମାମ ଦିଗକୁ ଅନୁଧ୍ୟାନ କରିବା ପରେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଥିଲା କି ପୁଞ୍ଜିଲାଲ ହିଁ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏକି ରାୟପୁର ଯାଇଥିଲେ ଏବଂ ରାୟପୁରରୁ ପାର୍ସଲ ପଠାଇଥିଲେ। ତା ସହିତ ଏକ ଚିଠି ମଧ୍ୟ ସେ ଲେଖିଥିଲେ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଏକ ଚିଠି ଯାଇଥିଲା, ପୁଞ୍ଜିଲାଲଙ୍କର ହାତ ଲେଖା ଚିଠି ବା ପୁଞ୍ଜିଲାଲ ସେସବୁ ହାତରେ ଲେଖିନଥିଲେ ବରଂ କମ୍ପ୍ୟୁଟରରେ ଟାଇପ୍ କରିଥିଲେ। କିନ୍ତୁ ସେସବୁ ଶବ୍ଦ ଜଣେ ଶିକ୍ଷିତ ବ୍ୟକ୍ତି ବା ଯାହାର ଇଂରାଜୀରେ ଦକ୍ଷତା ଅଛି ସେଭଳି ବ୍ୟକ୍ତି ହିଁ ଲେଖିପାରିବ, ଏ ଅନୁମାନ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ତାପରେ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରିଥିଲା ଏବଂ ଶେଷରେ ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ତାପରେ ତାଙ୍କୁ ଗିରଫ କରାଯାଇଥିଲା, ବିଭିନ୍ନ ପ୍ରକାର ବୟାନ ତାଙ୍କର ରେକର୍ଡ କରାଯାଇଥିଲା। କିନ୍ତୁ ଏହାରି ଭିତରେ ସମୟ କିଛି ବର୍ଷ ଗଡ଼ି ଯାଇଛି ଏବଂ ପୁଣି ଥରେ ପୁଞ୍ଜିଲାଲ ପ୍ରସଙ୍ଗ ବା ଏ ଘଟଣା ସାମ୍ନାକୁ ଆସିଛି ଏଥିପାଇଁ କି ଆଜି ପୁଞ୍ଜିଲାଲଙ୍କର ବୟାନ ରେକର୍ଡ କରାଯାଇଛି। କାରଣ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ନିଜର ବୟାନ ରେକର୍ଡ କରିଛନ୍ତି। ଏହି ମାମଲାକୁ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ମଧ୍ୟ ସରିଯାଇଛି। ତେଣୁ ଖୁବ୍ ଶୀଘ୍ର ଏ ମାମଲାର ଶୁଣାଣି ହୋଇପାରେ, ଏ ଆଶା କରାଯାଇପାରେ। ସାକ୍ଷ୍ୟ ସରିବା ପରେ ଆଜି ପୁଞ୍ଜିଲାଲଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ଆଉ ଏପଟେ ସରକାରୀ ଓକିଲ କହିଛନ୍ତି, ସରକାରୀ ସାକ୍ଷ୍ୟ ପ୍ରମାଣ ଦଲିଲଙ୍କ ଆଧାରରେ ପ୍ରାୟ 245ଟି ପ୍ରଶ୍ନ କୋର୍ଟ ପୁଞ୍ଜିଲାଲକୁ ପଚାରି ବୟାନ ରେକର୍ଡ କରିଛନ୍ତି।
ଆସନ୍ତା 13 ତାରିଖ ପୁଞ୍ଜିଲାଲଙ୍କ ପକ୍ଷରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଛି। ଆଉ ଆଜି ବୟାନ ରେକର୍ଡ ସଫଳତାର ସହିତ ସମାପ୍ତ ହୋଇଥିବା କହିଛନ୍ତି ସରକାରୀ ଓକିଲ। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ଆଉ ବିସ୍ଫୋରଣରେ ନବବିବାହିତା ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ କିଛି ବର୍ଷର ବ୍ୟବଧାନ ପରେ ଏ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ, ଯେହେତୁ ଆଜି ପୁଞ୍ଜିଲାଲଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଅନେକ ପ୍ରଶ୍ନ ପୁଞ୍ଜିଲାଲକୁ ଆଜି ପଚରାଯାଇଛି। ପ୍ରାୟତଃ 240 ବା 45ଟି ପ୍ରଶ୍ନ ପଚରାଯାଇଥିବା କୁହାଯାଇଛି। କାରଣ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କଲା ଏବଂ ସବୁକିଛି ଅନ୍ଧାରରେ ଥିଲା। ଆମେ ଜାଣିଛେ ଘଟଣା ଦିନ ବା ପ୍ଲାଟଫର୍ମ କ'ଣ ଥିଲା। ନବବିବାହିତ ଯେତେବେଳେ ଘରେ ଖୁସି ମନାଉଥିଲେ ଏବଂ ଯେଉଁ ଅତିଥିମାନେ ଆସିଥିଲେ ଏବଂ ଯେଉଁମାନେ କିଛି ଗିଫ୍ଟ ଦେଇଥିଲେ, ଉପହାର ଦେଇଥିଲେ, ସେ ଉପହାର ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଖୋଲୁଥିଲେ। କିନ୍ତୁ ଏକଥା ଜଣା ନଥିଲା କି ଏମିତି ଏକ ଗିଫ୍ଟ ଖୋଲାଯିବ ଏବଂ ସେ ଗିଫ୍ଟ ଯେତେବେଳେ ଖୋଲାଯିବ ସବୁକିଛି ଅନ୍ଧାର ହୋଇଯିବ। ଅର୍ଥାତ୍ ନବବିବାହିତ ସୌମ୍ୟଶେଖରଙ୍କର ମୃତ୍ୟୁ ହେବ, ତାଙ୍କ ଜେଜେମାଙ୍କର ମୃତ୍ୟୁ ହେବ, ଏକଥା କାହାକୁ ଜଣା ନଥିଲା। ଏବଂ ତାଙ୍କ ପତ୍ନୀ ମଧ୍ୟ ସେ ସମୟରେ ଗୋଟେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ସେ ମଧ୍ୟ ଗୁରୁତର ଭାବରେ ଆଘାତ ପାଇଥିଲେ। ତେଣୁ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହେଲା। ତା ସହିତ କିଏ କାହିଁକି ଏଭଳି କାଣ୍ଡ ଭିଆଇଲା ବା ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରେଖାଙ୍କିତ କରୁଥିଲା। ଏବଂ ତାପରେ ପରେ ପ୍ରଥମେ ଆମେ ଦେଖିଲେ ପୋଲିସ ତଦନ୍ତ କରେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନିଏ। କ୍ରାଇମବ୍ରାଞ୍ଚ ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦିଏ, ଘଟଣାସ୍ଥଳ ପରିଦର୍ଶନ କରିବା, ଏହା ବାଦ ବିଭିନ୍ନ ଲୋକଙ୍କୁ ପଚରାଉଚୁରା କରିବା, ସେଦିନର ସ୍ଥିତି କ'ଣ ଥିଲା, ଏ ତମାମ ଦିଗରେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚେଷ୍ଟା କରେ। କିନ୍ତୁ କ୍ରାଇମବ୍ରାଞ୍ଚର ହାତ ମଧ୍ୟ ଲମ୍ବା ସମୟ ଧରି ଖାଲି ରୁହେ। ଠିକ୍ ସେତିକି ବେଳେ କ୍ରାଇମବ୍ରାଞ୍ଚ ପାଖକୁ ଏକ ଚିଠି ଆସେ ଏବଂ ଚିଠିରେ ଉଲ୍ଲେଖ ଥାଏ କି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ରାସ୍ତାରେ ଯାଇପାରୁନାହିଁ ଏବଂ ଆପଣ ମୋତେ କେବେ ମଧ୍ୟ ଧରିପାରିବେ ନାହିଁ। ଇଂରାଜୀରେ ଲେଖାଥିବା ଏକ ବଡ଼ ଚିଠି କ୍ରାଇମବ୍ରାଞ୍ଚ ହାତରେ ଲାଗେ। ଗୋଟିଏ ଚିଠି ନୁହେଁ, ଏଭଳି 2ରୁ 3ଟି ଚିଠି କ୍ରାଇମବ୍ରାଞ୍ଚ ପାଏ ଏବଂ ତାପରେ ସେ ଚିଠିକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରେ କି ବାସ୍ତବରେ ଏ ଚିଠି କିଏ ଲେଖିଛି, କାରଣ କମ୍ପ୍ୟୁଟରରେ ଟାଇପ୍ କରାଯାଇଥିବା ଲେଖା ବା କମ୍ପ୍ୟୁଟରରେ ଲେଖାଯାଇଛି, ତେଣୁ ଏ ଶବ୍ଦ କିଏ ଲେଖିପାରିବ ବା ଇଂରାଜୀରେ ଏତେ ଶବ୍ଦ ସଂଯୋଜନା କାହାର ହୋଇପାରେ, ଇଂରାଜୀରେ ଏତେ ଦକ୍ଷତା କାହାର ହୋଇପାରେ, ଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମୁଣ୍ଡରେ ଚାଲେ। ଏବଂ ତାପରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବା ଭିତରେ ଅନୁମାନ କରେ କି ପୁଞ୍ଜିଲାଲ ମେହେର ହୁଏତ ଏଭଳି କରିଥାଇ ପାରନ୍ତି, କାରଣ ସୌମ୍ୟଶେଖରଙ୍କ ମା ଯେଉଁ କଲେଜରେ କାର୍ଯ୍ୟ କରୁଥିଲେ ବା ଅଧ୍ୟାପନା କରୁଥିଲେ, ସେ କଲେଜରେ ହିଁ ପୁଞ୍ଜିଲାଲ ମେହେର ଅଧ୍ୟାପନା କରୁଥିଲେ। ଏବଂ ପୁଞ୍ଜିଲାଲ ମେହେରଙ୍କ ମନରେ ଗୋଟେ ଅସନ୍ତୋଷ ଥିଲା କି ତାଙ୍କୁ କାହିଁକି ପ୍ରମୋସନ ଦିଆଯାଇନି ବା ସେ କାହିଁକି ଦାୟିତ୍ୱ ନେଇନାହାନ୍ତି। ହୁଏତ ଏ ଅସନ୍ତୋଷ ଏଭଳି କାଣ୍ଡ ଭିଆଇ ଥାଇପାରେ। ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗକୁ ବଢ଼ାଏ ଏବଂ ଶେଷରେ ପୁଞ୍ଜିଲାଲ ମେହେରକୁ ଗିରଫ କରେ, ଯାହାଙ୍କର ଆଜି ବୟାନ ରେକର୍ଡ କରାଯାଇଛି। ସୁରଦାସ ଅଛନ୍ତି ଆମ ପ୍ରତିନିଧି। ସୁରଦାସ, କୁହାଯାଇପାରେ କି 4 ସପ୍ତାହ ଭିତରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସବୁକିଛି ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ, ଶୁଣାଣି ହେବ। ତେଣୁ ଅନୁମାନ କରାଯାଇପାରେ କି ଶେଷ ଶୁଣାଣି ବା କ'ଣ ପୁଞ୍ଜିଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ସଜା ହେଉଛି, ସେ କଥା ମଧ୍ୟ ସ୍ପଷ୍ଟ ହୋଇଯାଇପାରେ।
ବିଭୁ, ଯେମିତି ସାକ୍ଷ୍ୟ ଗ୍ରହଣ ଶେଷ ହୋଇଯାଇଛି, ଆଜି ତାଙ୍କର ଅଭିଯୁକ୍ତଙ୍କର ବୟାନ ରେକର୍ଡ ମଧ୍ୟ ଠିକଠାକ ସରିଯାଇଛି ଏବଂ 13 ତାରିଖ ତାଙ୍କୁ ତାରିଖ ମଧ୍ୟ ଦିଆଯାଇଛି। ତା ତରଫରୁ ଯୋଉ ସାକ୍ଷ୍ୟ ରହିବ ସେ ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ ଦିନକୁ ଦିନ ଏହି ମାମଲା ଆହୁରି ଶେଷ ପର୍ଯ୍ୟାୟ ପାଖକୁ ଆସିଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଇଏ ତ ବୃତ୍ତିଗତ ଶତ୍ରୁତା ଯୋଗୁଁ ଏ କାରଣ ହେଇଥିଲା। ଯେତେବେଳେ ଆମେ ସେ ସମୟରେ ବି ମଧ୍ୟ ଖବର ଉପସ୍ଥାପନ କରୁଥିଲୁ ଯେ ପୁଞ୍ଜିଲାଲ ପାର୍ସଲ ବୋମା ପଠେଇଥିଲା, ଯୋଉଠୁ ପଠେଇଥିଲା କ୍ରାଇମବ୍ରାଞ୍ଚ ମଧ୍ୟ ସେଠୁ ତଥ୍ୟ ଆଣିଥିଲା, କେମିତି ସେ ରାୟପୁର ଯାଇଥିଲା, ରାୟପୁରରୁ ପାର୍ସଲ ଏଠାକୁ ପଠେଇଥିଲା ଏବଂ କେମିତି ଟେକ୍ନିକାଲି ବମ୍ ତିଆରି କରିଥିଲା, ଯେମିତି ପାର୍ସଲ ଖୋଲିଲା ପରେ ଏ ବମ୍ ପାର୍ସଲ ବୋମାଟା ଫାଟିଥିଲା ଆଉ ସେଇ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯୋଉ ନବବିବାହିତା ବା ବିବାହ ସମୟରେ ଯୋଉ ଉତ୍ସବ ରହିଥାଏ, ସେ ଉତ୍ସବ ଏକ ଦୁଃଖଦ ଘଟଣାରେ ଦୁଃଖଦ ମାହୋଲ ତିଆରି କରିଥିଲା। ଦେଖନ୍ତୁ, ଯିଏ ପୁଞ୍ଜିଲାଲ ଅଛି, ସେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ବର୍ତ୍ତମାନ ସେ ବଲାଙ୍ଗୀର ବିଚାର ବିଭାଗୀୟ ହାଜତରେ ଅଛି ଏବଂ ଆଜି ଯେମିତି ତାର ବୟାନ ରେକର୍ଡ ସରିଯାଇଛି, ନିଶ୍ଚିତ ଭାବରେ ଆଗକୁ ଶେଷ ପର୍ଯ୍ୟାୟ ରହିଛି, ନିଶ୍ଚିତ ଭାବରେ ସଜା ହେବ ନା ଆଉ କଣ ହବ, ଏଡିଜେ ତାଙ୍କୁ ଇଏ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁରଦାସ।